ସଂକଟରେ ସାମ୍ବାଦିକତା, କିଏ ଅସଲି ଆଉ କିଏ ନକଲି? ଯଦି ସାମ୍ବାଦିକତା ଏକ ବୃତ୍ତି ହୁଏ, ତେବେ ଅସଲି ଆଉ ନକଲି ଫରକ କରିହେବ। କିନ୍ତୁ ଯଦି ଏହା ଏକ ବ୍ରତ ହୁଏ, ତେବେ ଅସଲି ଆଉ ନକଲିର ପ୍ରଶ୍ନ ଉଠୁନାହିଁ। ବୈଦ୍ୟୁତିକ ଗଣମାଧ୍ୟମ ଆଉ ଡିଜିଟାଲ ମିଡିଆ ଭିତରେ ଆରମ୍ଭ ହୋଇଥିବା ଏ ଶୀତଳ ଯୁଦ୍ଧ କେବଳ ଏଇଥିପାଇଁ ଯେ ଯେଉଁ ଆଦାୟ ଅର୍ଥ ଉପରେ କେବଳ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କର ଏକାକୀ ଅଧିକାର ଥିଲା, ଏବେ ସେଥିରେ ଅନ୍ୟମାନେ ଭାଗ ବସାଇଛନ୍ତି। ନିଜ ଭାଗ କମ୍ ହେଲେ ସମସ୍ତେ ମନଉଣା କରନ୍ତି। ତେଣୁ ଏଠି ଶାଗ ଖିଆ ପେଜ ଖିଆକୁ ସହ୍ୟ କରିପାରୁନାହାନ୍ତି। ବୈଦ୍ୟୁତିକ ଗଣମାଧ୍ୟମରେ 2 ଦଶନ୍ଧି ଧରି କାମ କରିବାର ଅଭିଜ୍ଞତାରୁ କହୁଛି, ଏଠି କେହି ସାଧୁ ନୁହନ୍ତି। ଯିଏ ଧରା ପଡ଼ିଲା ସିଏ ଚୋର, ଆଉ ଯିଏ ଧରା ପଡ଼ିଲା ନାହିଁ ସିଏ ସାଧୁ। କଥାରେ ଅଛି, "हमाम में सब नंगा है।" ମୋରି ଆଖି ଆଗରେ ସ୍କୁଟର ଚଳାଉଥିବା ଲୋକ ବୈଦ୍ୟୁତିକ ଗଣମାଧ୍ୟମରେ ଯୋଗ ଦେବା ପରେ ଚାରିଚକିଆ ଚଢ଼ିଛନ୍ତି, ଟ୍ରକ୍ ବସ୍ ବି କିଣିଛନ୍ତି, ଆଇଡି କାର୍ଡ ଦେଖାଇ ଖୁବ୍ ଲୁଟିଛନ୍ତି। ଖଣି ଅଞ୍ଚଳରେ ତ ଏହି ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କ ଦୌରାତ୍ମ୍ୟ ନ କହିବା ଭଲ। ଖଣି କମ୍ପାନୀ ଯେତିକି ନ ଲୁଟେ, ସେମାନେ ଅଧିକ ଲୁଟନ୍ତି। ଓଡ଼ିଶାରେ ବୈଦ୍ୟୁତିକ ଗଣମାଧ୍ୟମର ଏମିତି ସାମ୍ବାଦିକଙ୍କୁ ଦେଖିଛି, ଯେଉଁମାନେ ଷ୍ଟୋରି କରିବାକୁ ପଇସା ନିଅନ୍ତି, ପୁଣି ଷ୍ଟୋରି ଚାପିବାକୁ ବି ମୋଟା ଅଙ୍କ ଦାବି କରନ୍ତି। ମୋ ସାମ୍ନାକୁ ଏମିତି ଘଟଣା ବି ଆସିଛି, ଯେଉଁଠି ଶିଳ୍ପ ସଂସ୍ଥାଠାରୁ ଟଙ୍କା ଆଦାୟ ପାଇଁ ରିପୋର୍ଟର ସ୍ଥାନୀୟ ଲୋକଙ୍କୁ ଉସ୍କାଇ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି। ଷ୍ଟୋରିର ପ୍ରୋମୋ ବଜାଇ ଦେଇ କମ୍ପାନୀକୁ ଡରାଇ 2.5 ଲକ୍ଷ ଟଙ୍କା ଅଗ୍ରିମ ଆଣି ବୋଲେରୋ ଗାଡ଼ି କିଣିଛନ୍ତି। ଷ୍ଟୋରି ବନ୍ଦ କରିଛନ୍ତି, ଆଉ ସ୍ଥିରୀକୃତ ହୋଇଥିବା ବାକି 8 ଲକ୍ଷ ନ ମିଳିବାରୁ ପୁଣି ଷ୍ଟୋରି ବାଜିଛି। ଏକ ଏମିତି ଘଟଣା ବି ଅନେକ ଥର ସାମ୍ନାକୁ ଆସିଛି, ଯେଉଁଠି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ସ୍କୁଲ ସ୍କୁଲ ବୁଲିଛନ୍ତି। ମଧ୍ୟାହ୍ନ ଭୋଜନରେ ତ୍ରୁଟି ଦେଖାଇ ଶିକ୍ଷକଙ୍କୁ ଡରାଇ ତାଙ୍କଠାରୁ ପଇସା ଆଦାୟ କରିଛନ୍ତି। ଥରେ ଗୋଟିଏ ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ମଧ୍ୟାହ୍ନ ଭୋଜନରେ ସମସ୍ୟାକୁ ନେଇ ଜଣେ ଶିକ୍ଷକଙ୍କୁ ତିନି ଚାରି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଶାଗୁଣା ଘେରିଲା ଭଳି ଘେରି ଯାଇଥିଲେ ଶିକ୍ଷକଙ୍କ ଚାରିପଟେ ରିପୋର୍ଟର। ବୃଦ୍ଧ ଶିକ୍ଷକ ଜଣକ ସେତେବେଳେ ପରିବା ପାଇଁ ବଜାରକୁ ଆସିଥାନ୍ତି। ତାଙ୍କୁ ବାରମ୍ବାର ପଇସା ମାଗିବାରୁ ସେ ଦେବାକୁ ଅକ୍ଷମତା ପ୍ରକାଶ କଲେ। ଏଭଳି ସ୍ଥିତିରେ ସେଇ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ପାଖରେ ଥିବା 100 ଟଙ୍କା ନେଇଗଲେ, ଯେଉଁ ଟଙ୍କାକୁ ସେ ପରିବା କିଣିବାକୁ ଆଣିଥିଲେ। ଏହା ତ ଗଲା ସ୍ଥାନୀୟ ରିପୋର୍ଟରଙ୍କ କଥା। ରାଜଧାନୀରେ ବି ଅନେକ ରିପୋର୍ଟର ପଇସା ନିଅନ୍ତି, ମଦ ପିଅନ୍ତି, ଏପରିକି ଶିକାର ମିଳିଗଲେ ନିଜ ପାଇଁ ଜିନ୍ସ ଆଉ ବ୍ରାଣ୍ଡେଡ୍ ଜୋତା, ସ୍ତ୍ରୀ ପାଇଁ ସେମାନଙ୍କ ପଇସାରେ ଚିକେନ ପକୋଡ଼ା ଆଉ ମଟନ ବିରିୟାନୀ ବି ନେଇକି ଘରକୁ ଫେରନ୍ତି। ଏବେ ଏଡିଟରଙ୍କ କଥାକୁ ଆସିବା। ଏମାନେ ବଡ଼, ତେଣୁ ଦୁର୍ନୀତି ବି ବଡ଼ ବଡ଼ ଆକାରରେ କରନ୍ତି। ଆଉ ବଡ଼ ବଡ଼ ଡିଲ୍ ବଡ଼ ବଡ଼ ହୋଟେଲରେ ହୁଏ। କେବେ ଡିନର, କେବେ ପଇସା ମିଳେ, ଗାଡ଼ି ବି ମଝିରେ ଗିଫ୍ଟରେ ମିଳେ। କମ୍ପାନୀ ବିରୋଧରେ ଖବର ହୁଏ ଆଉ ତାପରେ ହୋଟେଲରେ ଡିଲ୍ ହୁଏ। ଘରେ ଏସି, ଫ୍ରିଜ୍ ବି ପହଞ୍ଚିଯାଏ। ସମସ୍ତେ କିଛି ନା କିଛି କରିଛନ୍ତି, କିନ୍ତୁ ଧରା ପଡ଼ିନାହାନ୍ତି। ବୈଦ୍ୟୁତିକ ଗଣମାଧ୍ୟମର ମାଲିକମାନେ ବି ସଫା ନୁହନ୍ତି। ସେମାନେ କେଉଁଠାରୁ ପଇସା ନେଇ ନଥାଇ ପାରନ୍ତି, କିନ୍ତୁ ସେମାନେ ବି ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ଶିକାର କରିଛନ୍ତି। କେବେ ରାଜନୈତିକ ଫାଇଦା ପାଇଁ ସରକାରଙ୍କୁ ବ୍ଲାକମେଲ କରିଛନ୍ତି ତ ଆଉ କେବେ ନିଜ ପ୍ରତିଦ୍ୱନ୍ଦ୍ୱୀକୁ ନିଜ ଚ୍ୟାନେଲ ମାଧ୍ୟମରେ ତଳିତଳାନ୍ତ କରାଇଛନ୍ତି। ତେଣୁ ଏବେ ଡିଜିଟାଲ ମିଡିଆକୁ ଆଙ୍ଗୁଳି ଦେଖାଇଲେ ଅନ୍ୟମାନେ ବି ସେମାନଙ୍କୁ କହିବେ, ଗୋଦରିଲୋ, ନିଜ ଗୋଡ଼କୁ ଆଗ ଅନା। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।